ବିରୋଧୀ ଦଳ ନେତାମାନେ ବାହାରରୁ ଆସିଛନ୍ତି, ଗୁଡ଼ାଏ ମୁଖ୍ୟମନ୍ତ୍ରୀ ଏଇଠି ବୁଲୁଛନ୍ତି ଆମ ରାଜ୍ୟରେ। ସମସ୍ତ କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଓଡ଼ିଶାକୁ ସେ ଏକ ନମ୍ବର କରିବେ, ତାହେଲେ ଆସାମକୁ କଣ କରିବେ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଇଠି ଆସିକି କହୁଛନ୍ତି ମୁଁ ବି ଓଡ଼ିଶାକୁ ଏକ ନମ୍ବର କରିବି, ଛତିଶଗଡ଼କୁ କଣ କରିବେ ସେ? ବିଜେପି ନେତୃମଣ୍ଡଳୀର ସବୁ ନେତାମାନେ ଆସିକି ଓଡ଼ିଶାକୁ ଏକ ନମ୍ବର କରିବେ ବୋଲି କହୁଛନ୍ତି। ସେମାନେ ଜାଣିବା ଉଚିତ, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାକୁ ଏକ ନମ୍ବର କିଏ କରିବେ? ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଭଦ୍ରକର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଜୋଶ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଦେଖିକି ବିରୋଧୀ ଦଳର ପୁରା ନିଦ ଭାଙ୍ଗିଗଲା। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଭଦ୍ରକ ରିଙ୍ଗ ରୋଡ ଲାଗି 405 କୋଟି ଟଙ୍କା କିଏ ଦେଇଛନ୍ତି? ମା ଭଦ୍ରକାଳୀ ମନ୍ଦିରର ରାସ୍ତା ଲାଗି 40 କୋଟି ଟଙ୍କା କିଏ ଦେଇଛନ୍ତି? ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉନ୍ନତି ଲାଗି ଟଙ୍କା କିଏ ଦେଇଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା ଟିକେଟ ଦାମ କିଏ ରଖୁଛନ୍ତି? ଯୁବପିଢି ଲାଗି ନୂଆ ଓ କାର୍ଯ୍ୟକ୍ରମ କିଏ କରିଛନ୍ତି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରିଛନ୍ତି? ମମତା ଯୋଜନାରେ 10,000 ଟଙ୍କା କିଏ ଦଉଛନ୍ତି? ଭଦ୍ରକ ଜିଲ୍ଲା କି ଏକ ନମ୍ବର ଜିଲ୍ଲା କିଏ କରିବେ? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ? ଆସନ୍ତା 1 ତାରିଖରେ ଆଶୀର୍ବାଦ କରିବେ? ଆମର ବିଧାୟକ ପ୍ରାର୍ଥୀ ଏବଂ ଏମପି କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଆହୁରି ମଜବୁତ କରିବ। ଆପଣମାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? ସାରା ଓଡ଼ିଶା ଏକ ସ୍ୱରରେ କହୁଛନ୍ତି, ନବୀନ ବାବୁ 9 ତାରିଖରେ ଶପଥ ଗ୍ରହଣ କରିବେ, 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ରଦ୍ଦ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଥିରେ ଉପକୃତ ହେବେ। ଦ୍ୱିତୀୟ ଦସ୍ତଖତ ହେବ, ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏବେ ସୁଦ୍ଧା ପାଇନାହାନ୍ତି, ହାତ ଉଠେଇଲେ। ପାଇନାହାନ୍ତି, ପାଇନାହାନ୍ତି। ଭଦ୍ରକ ଟାଉନରେ ବହୁତ ଲୋକ ଥିବେ ପାଇନାଇଥିବେ, ମ୍ୟୁନିସିପାଲିଟି ଏନ୍ଏସି ଏରିଆରେ ବହୁତ ଲୋକ ପାଇନଥିବେ। ଆପଣମାନଙ୍କୁ ବିଏସକେୱାଇ କାର୍ଡ ଦରକାର କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଦସ୍ତଖତ ହେବ, ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ ଅଛନ୍ତି? ମିଶନ ଶକ୍ତି ମା ମାନେ ଅଛନ୍ତି? ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ 60 ବର୍ଷ ପରେ ଏତେ କାମ କରିପାରିବୁ ନାହିଁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହୋଇ ରହିବ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ପେନସନ ପାଇବେ, ଭତ୍ତା ପାଇବେ। ଆପଣମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମେ ଗୋଟେ ସୁଯୋଗ ପାଉଛୁ ଆମ ପ୍ରିୟ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରିବେ? ଏତେ ଖରାରେ ଏତେ ସଂଖ୍ୟାରେ ଆସିଛନ୍ତି। ଜୁନ 1 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, କିନ୍ତୁ ଆପଣମାନେ ସମସ୍ତ ଆସିବେ, 90% ଭୋଟ ଦେବେ। ଦେବେ କି? ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସଶକ୍ତ କରିବ, ଆହୁରି ଭଲ କାମ କରିବେ। ବିରୋଧୀ ଦଳ ନେତାମାନେ ବାହାରରୁ ଆସିଛନ୍ତି, ଗୁଡ଼ାଏ ମୁଖ୍ୟମନ୍ତ୍ରୀ ଏଇଠି ବୁଲୁଛନ୍ତି ଆମ ରାଜ୍ୟରେ। ସମସ୍ତ କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସିକି କହୁଛନ୍ତି ଓଡ଼ିଶାକୁ ସେ 1 ନମ୍ୱର୍ କରିବେ, ତାହେଲେ ଆସାମକୁ କଣ କରିବେ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏଇଠି ଆସିକି କହୁଛନ୍ତି ମୁଁ ବି ଓଡ଼ିଶାକୁ 1 ନମ୍ୱର୍ କରିବି, ଛତିଶଗଡ଼କୁ କଣ କରିବେ ସେ? ବିଜେପି ନେତୃମଣ୍ଡଳୀର ସବୁ ନେତାମାନେ ଆସିକି ଓଡ଼ିଶାକୁ 1 ନମ୍ୱର୍ କରିବେ ବୋଲି କହୁଛନ୍ତି। ସେମାନେ ଜାଣିବା ଉଚିତ, ସାରା ଭାରତ ବର୍ଷରେ 1 ନମ୍ୱର୍ ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାକୁ 1 ନମ୍ୱର୍ କିଏ କରିବେ? ଆପଣଙ୍କ ସ୍ୱର ତାଙ୍କର ନିଦକୁ ଆହୁରି ଉଠିବ, ସେମାନେ ଆହୁରି ଶୋଇବେ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରନ୍ତୁ, ଏମପିର ବି ଆଶୀର୍ବାଦ କରନ୍ତୁ, ଏମଏଲଏ ବି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ।